କୌଣସି ପ୍ରକଳ୍ପର କାର୍ଯ୍ୟାଦେଶ ଜାରି ହେବା ପରେ ପ୍ରଥମ ପର୍ଯ୍ୟାୟରେ ସେହି ସ୍ଥାନରେ ସୂଚନା ଫଳକ ଲଗାଯାଏ। କିନ୍ତୁ ଜୁନାଗଡ଼ ଆଇସିଡିଏସ୍ର ନୂତନ କୋଠା ନିର୍ମାଣ କାର୍ଯ୍ୟ ଭିନ୍ନ। ଆଜିକୁ 6 ମାସରୁ ଅଧିକ ହେବ ଏ ନୂତନ କୋଠା ନିର୍ମାଣ କାର୍ଯ୍ୟ ଚାଲିଛି, କିନ୍ତୁ ଏଠି ଖୋଳମ ଖୋଳା 2005 ସୂଚନା ଅଧିକାର ଆଇନକୁ ଉଲ୍ଲଂଘନ କରାଯାଉଛି। ଆଉ ବର୍ତ୍ତମାନ ରାଜ୍ୟ ସରକାରଙ୍କ 5T ଯୋଜନାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଉଛି। ଅନେକ ସମୟରେ ଅନେକ ଲୋକଙ୍କ ଅଭିଯୋଗ ହେବା ସତ୍ତ୍ୱେ ମଧ୍ୟ ବିଭାଗ ତଥା ପ୍ରଶାସନ କର୍ଣ୍ଣପାତ କରୁନାହିଁ। ଫୋକସ୍ ପ୍ଲସ୍ ମଧ୍ୟ ମାସେରୁ ଅଧିକା ହେଇଯିବ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ବିଭୁ ମିଶ୍ରଙ୍କୁ ଏ ବାବଦରେ ପ୍ରତିକ୍ରିୟା ମାଗିଥିଲା ଫୋନ୍ ଯୋଗେ, କିନ୍ତୁ ସେ ବିଭିନ୍ନ ପ୍ରକାର ଆଲ ଦେଖାଇଥିଲେ। କାଲେ ଏକ୍ଜୁନିୟର ମନା କରିଛନ୍ତି, ଏ ସୂଚନା ଫଳକ ବୋର୍ଡ଼ ପାଇଁ ଟେଣ୍ଡର ପାଇଁ ମନା କରିଛନ୍ତି, ଏମିତି କିଛି ଆଲ ଦେଖାଇଥିଲେ। ତାହାକୁ ଖବର ମାଧ୍ୟମରେ ଆମେ ସାଧାରଣରେ ପ୍ରକାଶ ମଧ୍ୟ କରିଥିଲୁ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ବାରମ୍ବାର ପ୍ରଶ୍ନ କରାଯାଇଥିଲା, ସେ ସ୍ୱୀକାର କରିଥିଲେ, ଆସନ୍ତାକାଲି ସୂଚନା ଫଳକ ଲାଗିଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜିକୁ ମାସେରୁ ଅଧିକା ହେଇଯିବ, ଏପର୍ଯ୍ୟନ୍ତ ସୂଚନା ଫଳକ ଲାଗିପାରି ନାହିଁ। କ'ଣ ଏମିତି ରହସ୍ୟ ଅଛି? କ'ଣ ଏମିତି ପ୍ରେସର ଅଛି? ଏ ବିଭାଗ ତଥା ପ୍ରଶାସନ ଗୋଟେ ପ୍ରକଳ୍ପ ନିର୍ମାଣ ଚାଲିଛି, ସୂଚନା ଫଳକ ଲଗାଇବା ପାଇଁ ଅସମର୍ଥ ମନେ କରୁଛି। କ'ଣ ଇଏ ଲୋକଙ୍କର ଅଧିକାର ନାହିଁ କି? ଏ ଲୋକଙ୍କ ପାଇଁ ହେଉଛି, ଲୋକଙ୍କ ପଇସାରେ ହେଉଛି, ଲୋକେ ଜାଣିବାର ଆବଶ୍ୟକତା ଅଛି, ତାଙ୍କର ଅଧିକାର ଅଛି। ଏ କେଉଁ ଅନୁଦାନରେ ହେଉଛି, କେତେ ଟଙ୍କା ଅନୁଦାନ ଅଛି, କିଏ କାର୍ଯ୍ୟ କରୁଛି, କେତେ ମାନର କାର୍ଯ୍ୟ ହେଉଛି, ଏ ସରକାରୀ ବିଲ୍ଡିଂ ନା ବେସରକାରୀ ବିଲ୍ଡିଂ, ଲୋକଙ୍କର ଜାଣିବା ଅଧିକାର ଅଛି। କିନ୍ତୁ ଏଠି ବିଭାଗ କର୍ଣ୍ଣପାତ କରୁନାହିଁ। ଏ ଖୋଳମ ଖୋଳା 5Tର ଯେଉଁ ଟ୍ରାନ୍ସପରେନ୍ସି, ସ୍ୱଚ୍ଛତାକୁ ପ୍ରଶ୍ନ କରୁଛି। ଇଏ ଟ୍ରାନ୍ସପରେନ୍ସି କି? ଇଏ ଟ୍ରାନ୍ସପରେନ୍ସି କି? ଏ ସାଧାରଣ ଲୋକଙ୍କର ପ୍ରଶ୍ନ। ଆଉ ଏ ହେଉଛି ସାରା ରାଜ୍ୟରେ ଚର୍ଚ୍ଚାରେ ଥିବା ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଚିତ୍ର। ସବୁବେଳେ ବିକାଶକୁ ନେଇକି ଏ ନିର୍ବାଚନ ମଣ୍ଡଳୀ ଚର୍ଚ୍ଚାରେ ଥାଏ। ଆମେ ମଧ୍ୟ ସାଧୁବାଦ ଜଣାଉଛୁ, ଆମେ ମଧ୍ୟ ପ୍ରାଉଡ଼ ଫିଲ୍ କରୁ। କିନ୍ତୁ ଏମିତି ବିକାଶ କି? କାର୍ଯ୍ୟ ଆରମ୍ଭ ହୋଇକି 6 ମାସ ହୋଇଗଲାଣି, ସୂଚନା ଫଳକ ଏଯାଏଁ ଲାଗିପାରି ନାହିଁ। ଆଉ ଗୋଟେ ନିରପେକ୍ଷ ଗଣମାଧ୍ୟମର ହସ୍ତକ୍ଷେପ ପରେ ମଧ୍ୟ ବିଭାଗ କର୍ଣ୍ଣପାତ କରୁନାହିଁ।
ପ୍ରଥମ ଜିନିଷ ହେଉଛି, ଯେକୌଣସି ପ୍ରକଳ୍ପ ନିର୍ମାଣ କରାଯାଉଛି, ଚାହେ ରାଜ୍ୟ ସରକାରର ହେଉ କି କେନ୍ଦ୍ର ସରକାର ହେଉ, ସେନେ ସୂଚନା ଫଳକ ଗୋଟେ ନିର୍ମାଣ ଆରମ୍ଭ ହେଲା ସମୟରୁ ଦିଆଯିବାର କଥା, ଯଦ୍ୱାରା କି ଲୋକେ ଜାଣିପାରିବେ ସେଇ ପ୍ରକଳ୍ପଟି କେତେ ଅର୍ଥ ବ୍ୟୟବରାଦରେ ଖର୍ଚ୍ଚ ହେଉଛି ଏବଂ ତାଦ୍ୱାରା କ'ଣ କି ପ୍ରକାରର କାର୍ଯ୍ୟ ହେବ। କିନ୍ତୁ ଏହି ପ୍ରକଳ୍ପରେ ସୂଚନା ଫଳକ ଅଦ୍ୟାବଧି ମଧ୍ୟ ଲେଖାଯାଏ ନାହିଁ, ଯାହାକି ଦୁର୍ଭାଗ୍ୟଜନକ। ଲୋକେ ଜାଣିପାରୁନାହାନ୍ତି କିପରି ଭାବରେ ଏହି ପ୍ରକଳ୍ପ ନିର୍ମାଣ ହେବ, କେତେ ବ୍ୟୟ ଅଟକଳରେ ନିର୍ମାଣ ହେବ। ଏହା ନ ହେବା ଯୋଗୁଁ ଲୋକେ ଅନ୍ଧାରରେ ରହୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଏହି ନିର୍ମାଣ କାର୍ଯ୍ୟରେ ମଧ୍ୟ ଯେଉଁ ଜାଗାରେ ସିମେଣ୍ଟ ଇଟା ଦେବା କଥା, ସେଇ ଜାଗାରେ ମାଟି ଇଟା ଦିଆଯାଇଛି, ଯାହାକି ପ୍ଲିନ୍ଥକୁ ଦୁର୍ବଳ କରିବ। ଏଣୁ ଏଥିପ୍ରତି ପ୍ରଶାସନ ବିହିତ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଏହାର ଗୋଟେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଦରକାର ଏବଂ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଦରକାର।
ଆଉ ତା ଭିତରେ ଗୋଟେ ଟୁଇଷ୍ଟ ମଧ୍ୟ ଆସୁଛି। ଏ ଆଇସିଡିଏସ୍ ଯେଉଁ ନୂତନ କୋଠା ବିଲ୍ଡିଂ, ନୂତନ କୋଠା ନିର୍ମାଣ କାର୍ଯ୍ୟ ଜଣେ ଷ୍ଟାଣ୍ଡିଂ ସରପଞ୍ଚଙ୍କ ନାଁରେ ଟେଣ୍ଡର ଏଗ୍ରିମେଣ୍ଟ ହୋଇଛି। ଏମିତି କିଛି ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଏ ଜଣେ ଷ୍ଟାଣ୍ଡିଂ ସରପଞ୍ଚଙ୍କ ନାଁରେ ଏ ବିଲ୍ଡିଂ କାମଟା ଟେଣ୍ଡର ଏଗ୍ରିମେଣ୍ଟ ହୋଇଛି। ଏକାଧାରରେ ସେ ଜୁନାଗଡ଼ ବ୍ଲକ ସରପଞ୍ଚ ସଂଘ ସଭାପତି ଆଉ ଏପଟେ ସରକାରୀ ଠିକାଦାର, ଏ ସମ୍ଭବ କି?
ବିଭିନ୍ନ ସମୟରେ ଦେଖିବାକୁ ମିଲୁଛେ ଯେ ବିନା ସୂଚନା ଫଳକରେ ବି କାମ ଷ୍ଟାର୍ଟ ହେଇଛେ। ହେନ୍ତା ଆମ ନଜରକେ ଆସିଛେ, ବିଭିନ୍ନ ଜାଗାରେ କମ୍ପ୍ଲେନ୍ ହେଲା, ମୁଇଁ ବି ଜାଣବାକେ ପାଇଲି ଆମର କନ୍ୟା ଆଶ୍ରମ ସାମ୍ନାରେ ଆଇସିଡିଏସ୍ ବିଲ୍ଡିଂ ଗୋଟେ ନୂଆ ବନୁଛେ ବୋଲିକିନା। ଦୀର୍ଘ 6 ମାସ ଉପରେ ହେଲାନ, ବିଲ୍ଡିଂ ବି କମ୍ପ୍ଲିଟ୍ ହେଲାନା, ଆଜି ତକ୍ ତାର ସୂଚନା ଫଳକ ନାହିଁ। କିଏ କାମ କରୁଛେ, କାଣା କରୁଛେ, ଇନେ କେନ୍ ରାଜନେତାର ହାତ ଅଛେ, ସେଟା ବି ସାମ୍ନାକେ ନେଇ ଆସି ପାରବାର୍। ତ ଏଇଟା ନିଶ୍ଚିତ ଭାବରେ ଗୋଟେ ଭିଜିଲାନ୍ସ ତଦନ୍ତ କଲେ ସାମ୍ନାକେ ଆସବା ସବୁ ଜିନିଷଟା। ଆର୍ ମୁଇଁ ତ ଚାହିଁବି ବିଡ଼ିଓ ସାର୍ଙ୍କୁ ବି ଅନୁରୋଧ କରିବି କିମ୍ବା ପ୍ରଶାସନିକ କ୍ଷେତ୍ର କଲେକ୍ଟର ମ୍ୟାଡ଼ାମକୁ ବି ଅନୁରୋଧ କରିବି ଯେ ଏଇଟା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ସବୁ ସାମ୍ନାକେ ଆସବା।
ତେବେ ଏ ଅଭିଯୋଗ ଉପରେ ବାରମ୍ବାର ଜୁନାଗଡ଼ ବିଡ଼ିଓ ଓ ବିଭାଗୀୟ କନିଷ୍ଠ ଯନ୍ତ୍ରୀମାନଙ୍କୁ ଯୋଗାଯୋଗ କରିବା ସତ୍ତ୍ୱେ ମଧ୍ୟ ସେମାନେ ଧରାଛୁଆଁ ଦେଉନାହାନ୍ତି। ତେଣୁ ନିହାତି ଏ ଭିତରେ କିଛି ରହସ୍ୟ ଥିବା ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ବର୍ତ୍ତମାନ ଆମେ ପିଡି ଡିଆରଡିଏ କଳାହାଣ୍ଡି ସଚିନ ପାୱାରକୁ ଯୋଗାଯୋଗ କରିଥିଲୁ, ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି ଅତି ଶୀଘ୍ର ତଦନ୍ତ କରି ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ତେବେ ଦେଖିବାକୁ ବାକି ରହିଲା ଏ ଅଭିଯୋଗ ଉପରେ ପ୍ରଶାସନ କେତେ ତତ୍ପରତା ଦେଖେଇକି ସାଧାରଣ ଲୋକଙ୍କୁ ଏ ସୂଚନା ଫଳକ ତାଙ୍କ ରହସ୍ୟରୁ ପରଦା କାଢ଼ୁଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ଉଗ୍ରସେନ କନ୍ଦପାନ, ଫୋକସ୍ ପ୍ଲସ୍।